ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ପକ୍ଷରୁ ବିଜେପି କୁଶ ପୁତ୍ତଳିକା ଦାହ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆଜି କଂଗ୍ରେସ ପକ୍ଷରୁ ବିଜେପି ନେତା ରମେଶ ବିଧୁଡ଼ିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗତ ଦିନରେ ପ୍ରିୟଙ୍କା ଗାନ୍ଧୀଙ୍କ ବିଷୟରେ ଭୁଲ ମନ୍ତବ୍ୟ ଦେଇଥିବା ଯୋଗୁଁ ଆଜି ଏହି କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଅବସରରେ କଂଗ୍ରେସର ସମସ୍ତ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ।
ଦିଲ୍ଲୀ ବିଧାନସଭା ନିର୍ବାଚନରେ ଯେଉଁ ପ୍ରକାର ଆମର ରମେଶ ବିଧୁଡ଼ି, ବିଜେପି ନେତା, ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ସେ ବର୍ତ୍ତମାନ କାଲକାଜୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅଛନ୍ତି, ସେ ମାନ୍ୟବର ନେତା, ମହିଳା ନେତା ଆମର ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ସେ ଅପମାନଜନକ ଟିପ୍ପଣୀ ଦେଇଛନ୍ତି, ବିବାଦିତ ଟିପ୍ପଣୀ ଦେଇଛନ୍ତି। ଏହା ଆମେ ମହିଳା ସଂଘ ତରଫରୁ ଆମେ ସହ୍ୟ ହେବନି। କାରଣ ଆପଣମାନେ ଦେଖୁଥିବେ, "लड़की हूँ लड़ सकती हूँ" ଭଳି ଏତେ ବଡ଼ ସ୍ଲୋଗାନ ସେ ଦେଇଛନ୍ତି। ଯେମିତି ମହିଳାମାନଙ୍କୁ ଅସମ୍ମାନ କରି କହିବା ବିଜେପି ନେତାମାନଙ୍କର ଗୋଟେ ଅଭ୍ୟାସ ପୂରଣ ହେଇଯାଇଛି। ଆମେ ଘୋର ଅପରାଧ ଏ କଥାକୁ ଆମେ ଖଣ୍ଡନ କରୁଛୁ। ଆମେ ନିଶ୍ଚିତ ଭାବେ ଆମେ ଦାବି କରିବୁ ଯେ ବିଜେପି ନେତା ରମେଶ ବିଧୁଡ଼ି କ୍ଷମା ମାଗିବେ। ଜନସମୂହରେ ଯେମିତି ମହିଳା ନେତାକୁ ଅପମାନ କରିଛନ୍ତି, ସେଇ ଲୋକସଭା ସମୂହରେ ସେ ଯେମିତି କ୍ଷମା ମାଗିବେ। ଆଉ ଯଦି ପୁନର୍ବାର ଯଦି ଏଇଭଳିଆ କହିବେ, ତାହେଲେ ନିଶ୍ଚିତ ଭାବେ ଆନ୍ଦୋଳନ ଆଗକୁ ବଢ଼ିବ। ଏହା ଆମର ଦାବି ରହିଲା।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।